ତ ରାମଲାଲାଙ୍କୁ ଦେଖି ଓଡ଼ିଶା ପାଇଁ ଆଶୀର୍ବାଦ ମାଗି ଆସିବେ। ଆଜି 800 ବୟସ୍କ ତୀର୍ଥଯାତ୍ରୀମାନଙ୍କୁ ଏ ସୁଯୋଗ ଆମେ ଯୋଗାଇ ଦେଇଥିବା କାରଣରୁ ମୁଁ ଭାବୁଛି ସମସ୍ତ ଅଧିକାରୀ ଏବଂ ରେଲୱେର ସବୁ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସିଧାସଳଖ ଭାବରେ ଯେମିତି ପୁଅ ଝିଅମାନେ ବରିଷ୍ଠ ନାଗରିକମାନଙ୍କୁ, ବାପା ମାଆମାନଙ୍କୁ ଦର୍ଶନ କରିବା ପାଇଁ ଛାଡ଼ିବାକୁ ଯାଆନ୍ତି, ସେଇଭଳି ଭାବରେ ଝିଅଟିଏ ପରି ଉପମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ଆପଣମାନେ ଦେଖିପାରୁଥିବେ ଚିତ୍ର ସିଧାସଳଖ ଭାବରେ, ଯେଉଁଠି ବର୍ତ୍ତମାନ ସବୁ ବଗି ଗୋଟିଏ ଗୋଟିଏ ବଗି ବୁଲି ସବୁ ବଗି ଯାଇ ବର୍ତ୍ତମାନ ସେ ତାଙ୍କ ସହିତ ସମସ୍ତଙ୍କ ସହିତ ସମସ୍ତଙ୍କୁ ଦେଖା ହେଉଛନ୍ତି, ସମସ୍ତଙ୍କ ସହିତ ହାତ ମିଶାଉଛନ୍ତି ନିଜ ଝିଅଟିଏ ପରି। ଝିଅଟିଏ ଯେତେବେଳେ ବାପା ମା ମାନେ ତୀର୍ଥ କରିବାକୁ ଯାଆନ୍ତି, ଆପଣମାନେ ଦେଖିପାରୁଥିବେ ସେମାନେ କେମିତି ତୀର୍ଥ କରିବାକୁ ଯାଆନ୍ତି। ଏବଂ ତାଙ୍କ ସହିତ ଯଦି ଆମେ କହିବା ତେବେ ଝିଅଟିଏ ଯେତେବେଳେ ତାଙ୍କୁ ଛାଡ଼ିବାକୁ ଯାଏ, କେଉଁଭଳି ଭାବରେ ଇମୋସନାଲ୍ ହେଇଯାଆନ୍ତି, ଟିକେ ଭାବ ବିହ୍ୱଳ ହେଇଯାଆନ୍ତି ଏବଂ ଭାବ ବିହ୍ୱଳ ହେବା ପରେ ଆମେ କହିପାରିବା ସେମାନଙ୍କୁ ଛାଡ଼ିବାକୁ ଯାଆନ୍ତି। ଏବଂ ତା ଭିତରେ ଆପଣମାନେ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ନିଜେ କେଉଁଭଳି ଭାବରେ ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଯଦି ଆମେ କହିବା ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି ଏବଂ ସେମାନଙ୍କୁ ଅଭିବାଦନ ଦେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ ତାଙ୍କୁ ଯେଉଁ ଇଏ ତୀର୍ଥଯାତ୍ରା ରହିଛି, ତୀର୍ଥଯାତ୍ରା ପାଇଁ ମଧ୍ୟ ଶୁଭକାମନା ଜଣାଉଛନ୍ତି। ଆପଣ ଦେଖିପାରୁଥିବେ ଅନେକ ସମୟରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମାନେ ଆପଣ ଦେଖିଥିବେ ଅନେକ ସମୟରେ ନେତାମାନେ ଦୂରରୁ ରିବନ୍ କାଟି ଦିଅନ୍ତି, ଗ୍ରୀନ୍ ଫ୍ଲାଗ୍ ଦେଖାଇ ଦିଅନ୍ତି ଏବଂ ପାଖକୁ ଯାଆନ୍ତି ନାହିଁ ଏବଂ ହାଏ ହାଲୋ କରନ୍ତି ନାହିଁ ଏବଂ ତାଙ୍କୁ ଅଭିବାଦନ ଦିଅନ୍ତି ନାହିଁ, କିନ୍ତୁ ନିଜେ ହାତ ଯୋଡ଼ି ଯୋଡ଼ି ଆମେ ଯଦି କହିପାରିବା କି ତାଙ୍କ ସହିତ ଆମେ କହିପାରିବା।
ଆମେ ସମସ୍ତେ ଯେମିତି ବରିଷ୍ଠ ନାଗରିକମାନେ ତୀର୍ଥର ମନରେ ଭାବନା, ଯାହାଙ୍କୁ ମୁଁ ପଚାରୁଛି ସେମାନେ ଖୁସିରେ କହୁଛନ୍ତି ଆମେ ରାମଙ୍କୁ ଦେଖିବାକୁ ଯାଉଛୁ। ତ ରାମଲାଲାଙ୍କୁ ଦେଖି ଓଡ଼ିଶା ପାଇଁ ଆଶୀର୍ବାଦ ମାଗି ଆସିବେ। ଆଜି 800 ବୟସ୍କ ତୀର୍ଥଯାତ୍ରୀମାନଙ୍କୁ ଏ ସୁଯୋଗ ଆମେ ଯୋଗାଇ ଦେଇଥିବା କାରଣରୁ ମୁଁ ଭାବୁଛି ସମସ୍ତ ଅଧିକାରୀ ଏବଂ ରେଲୱେର ସବୁ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି।
ସମସ୍ତେ କହୁଛନ୍ତି ଝିଅ ଭଳିଆ ଆପଣ ଘରର।
ଦେଖନ୍ତୁ, ଏଥରକ ରାମଲାଲ, ମହାକାଳ, ରାମେଶ୍ୱରମ, ମଦୁରାଇ ନୂଆ ନୂଆ ଦେଖିବାକୁ ଓଡ଼ିଶାର ବାପା ମା ମାନେ ଯିବେ। ଆମେ ଛୁଆ ଭଳି ତାଙ୍କୁ ଛାଡ଼ିବା, ତାଙ୍କୁ ଆଶୀର୍ବାଦ ମାଗିବା ଏବଂ ଅପେକ୍ଷା କରିବା ଯେ ଓଡ଼ିଶାର କଲ୍ୟାଣ ପାଇଁ ସେମାନେ ପ୍ରଭୁଙ୍କୁ ଆଳତି କଲାବେଳେ, ଗଙ୍ଗା ଆରତି କଲାବେଳେ ଓଡ଼ିଶାର ବିକାଶ ପାଇଁ ମା ଗଙ୍ଗାଙ୍କୁ ପ୍ରାର୍ଥନା କରିବେ। ଯିବ, ଏବେ 10ଟା ଯିବ, 10ଟାରୁ ଏଇଟା ପ୍ରଥମ ହେଲା, ଆହୁରି 9ଟା ଯିବ। ରାମଲାଲଙ୍କ ପାଖକୁ 4000 ଲୋକ ଯିବେ। ଆଜି 800 ଯାଉଛନ୍ତି, ମାନେ ଆହୁରି 4000, 3200 ଯାତ୍ରୀ ଯିବେ, ଆହୁରି ଗାଡ଼ି ଅନେକ ଯିବ। ତେଣୁ ଏଇଟା ଆରମ୍ଭ ହେଲା ଏ 2 ମାସ ଭିତରେ, ଏ 2 ମାସ।
ଲିଙ୍ଗରାଜଙ୍କ ପୀଠରୁ ସିଧାସଳଖ ରାମଲାଲଙ୍କ ପୀଠ, ଏ ଗୋଟେ ସୁଖଦ ଅନୁଭୂତି, ଆଧ୍ୟାତ୍ମିକ ଦିବ୍ୟ ଦର୍ଶନ।
ଆଜି ଲିଙ୍ଗରାଜଙ୍କ ପାଖରୁ ବିଶ୍ୱନାଥଙ୍କ ପାଖେ ପହଞ୍ଚିବେ। ତେଣୁ ମୁଁ ଭାବୁଛି ଇଏ ଗୋଟେ ବହୁତ ଭଲ ସମୟ ଆମ ପାଇଁ ଆସିଛି, ଯେଉଁଥିରେ ଆମେ ସମସ୍ତେ ଛାଡ଼ିବା। ମୋତେ ଲାଗୁଛି ସମୟ ହେଲାଣି।
କି ନିଜ ଝିଅଟିଏ ପରି ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୌମ୍ୟ ନିଜ ଜୀବନ ସହିତ ଖେଳି ମଧ୍ୟ ଏଠି ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଏବଂ ନିଜ ଝିଅଟିଏ ପରି ଯେଭଳି ଭାବେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କୁ ଶେଷ ଅଭିବାଦନ ଦେଉଛନ୍ତି ଏବଂ ସେମାନଙ୍କୁ ତୀର୍ଥଯାତ୍ରା ପାଇଁ ଛାଡ଼ୁଛନ୍ତି, ତାର ଗୋଟେ ଚିତ୍ର ଆପଣମାନେ ଦେଖିଲେ। ସେ ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଥିଲେ, କହୁଥିଲେ ମୁଁ ଝିଅଟିଏ ପରି ଆସିଛି ଏବଂ ଛାଡ଼ିବାକୁ
ପ୍ରତିଦିନ ଗପୁଛି।
ଏବଂ କହିବା ଗୋଟେ କଥା, ଗୋଟେ ଭାବପୂର୍ଣ୍ଣ ମୁହୂର୍ତ୍ତ। ସେମାନଙ୍କୁ ଗ୍ରୀନ୍ ଫ୍ଲାଗ୍ ଦେଖାଉଛନ୍ତି, ଗ୍ରୀନ୍ ଫ୍ଲାଗ୍ ଦେଖାଇବା ସହିତ ଛାଡ଼ୁଛନ୍ତି ଏବଂ ଆମେ ଯଦି କହିବା ଇଏ ଗୋଟେ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି, ଯେଉଁ ଯେଉଁ ଅଞ୍ଚଳ ସବୁ ଆସିଛନ୍ତି ସେଇ ବିଧାୟକମାନେ ମଧ୍ୟ ଅଛନ୍ତି। ସମସ୍ତେ ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ସୁନ୍ଦର ଚିତ୍ର ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ ଆସିଛି, ଯେଉଁଠି ସିଧାସଳଖ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଗ୍ରୀନ୍ ଫ୍ଲାଗ୍ ଦେଖେଇ ଏ ଟ୍ରେନ୍ର ଶୁଭାରମ୍ଭ କରୁଛନ୍ତି। 2025-26 ବର୍ଷର ଇଏ ପ୍ରଥମ ତୀର୍ଥଯାତ୍ରା, ଇଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରା, ଯେଉଁଠି ଆପଣମାନେ ଦେଖିପାରୁଥିବେ ବିଭାଗୀୟ ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି, ବିଭାଗୀୟ ସମସ୍ତ ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏବଂ ଆମେ ଯଦି କହିପାରିବା, ଏ ଗୋଟେ ସୁନ୍ଦର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଉପମୁଖ୍ୟମନ୍ତ୍ରୀମାନେ ନିଜେ ମିଶି, ଅଧିକାରୀମାନେ ମିଶି, ସମସ୍ତ ଅଧିକାରୀମାନେ ରହି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଏ ବର୍ଷର ପ୍ରଥମ 700ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଇଏ ଯାତ୍ରା ଆରମ୍ଭ ହୋଇଛି, ଇଏ ଟ୍ରେନ୍ ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ବାରାଣସୀ ଅଯୋଧ୍ୟା ଟ୍ରେନ୍ ଗଡ଼ିଛି ଏବଂ ଟ୍ରେନ୍ ଗଡ଼ିବା ସହିତ ଯଦି ଆମେ କହିବା, ଏ ବର୍ଷର ପ୍ରଥମ ତୀର୍ଥଯାତ୍ରା ଆମେ କହିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ